ନମସ୍କାର, ଇଣ୍ଡିଆ ଆଟ୍ 8କୁ ସ୍ୱାଗତ କରୁଛି ମୁଁ ଗାଗାରିନ। ଦେଶ ବିଦେଶର ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ହେଲେ ପ୍ରଥମେ ଦେଖିବା ହେଡଲାଇନ୍ସ। ପ୍ରଶିକ୍ଷଣ ଶିବିରରେ ବିଧାୟକଙ୍କୁ ମନ୍ତ୍ରୀ ଅରୁଣ ସାହୁଙ୍କ ଗୁରୁମନ୍ତ୍ର, ନିଜକୁ ରଖ ଫିଟ୍, ଆଗକୁ ହେବ ହିଟ୍, ଲୋକଙ୍କ ପାଇଁ କାମ କରିବାକୁ ପରାମର୍ଶ। କେନ୍ଦ୍ରୀୟ କମିଟିର ଓଡ଼ିଆ ସାଂସଦଙ୍କୁ ସ୍ଥାନ, ଅନୁଭବଙ୍କୁ ରେଳବାଇ, ପିନାକୀଙ୍କୁ ଫାଇନାନ୍ସ କମିଟିରେ ସ୍ଥାନ, ସହରାଞ୍ଚଳ ବିକାଶ କମିଟିରେ ଅଛନ୍ତି ଅପରାଜିତା। ଅନ୍ଧବିଶ୍ୱାସର କୁପରିଣତି, ଡାହାଣୀ ସନ୍ଦେହରେ ମା ଓ ଝିଅଙ୍କୁ ହତ୍ୟା କଲେ ଗାଁ ଲୋକେ। ସୁନ୍ଦରଗଡ଼ ଜିଲ୍ଲା ରାବଣଝୋଲି ଗାଁର ଘଟଣା। ସଫଳ ହେଲା ମିଶନ ବ୍ଲକ, 4 ସପ୍ତାହ ଭିତରେ କମେଇଲା 200 କୋଟି। 200 କୋଟି କ୍ଲବରେ ସାମିଲ ହୋଇଥିବା ଅକ୍ଷୟଙ୍କ ପ୍ରଥମ ସିନେମା। ଖବର ଆରମ୍ଭ କରିବା ଏକ ଭଲ ଖବରରୁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆଜି ଲୋକସଭା ଭବନରୁ ଅନେକ ଥାନାକୁ ଫୋନ୍ କରିବା ସହ ଭିଡ଼ିଓ କନଫରେନ୍ସ ଜରିଆରେ ମୋ ସରକାର କାର୍ଯ୍ୟକ୍ରମର ଗୁରୁତ୍ୱ ଦିଗ ଉପରେ ଆଲୋଚନା କରିଛନ୍ତି। ଅକ୍ଟୋବର 2ରୁ ଆରମ୍ଭ ହେବାକୁ ଥିବା ଏହି କାର୍ଯ୍ୟକ୍ରମ ବିଷୟରେ ଆଲୋକପାତ କରି କହିଛନ୍ତି ଯେ ଅକ୍ଟୋବର 2 ଠାରୁ ସେ ନିଜେ ପ୍ରତିଦିନ ଥାନାକୁ ଯାଇ ଅଭିଯୋଗ କରୁଥିବା ବ୍ୟକ୍ତିମାନଙ୍କ ମଧ୍ୟରୁ 10 ଜଣଙ୍କ ସହ ନିଜେ ଫୋନ୍ କରି ଥାନାରେ ତାଙ୍କୁ କିଭଳି ସୁବିଧା ଯୋଗାଇ ଦିଆଯାଉଛି ତାହା ପଚାରି ବୁଝିବେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ କହିବା ଅନୁଯାୟୀ ଜନସାଧାରଣ ହେଉଛନ୍ତି ପ୍ରକୃତ ସରକାର। ମୋ ସରକାର ହେଉଛି ସେମାନଙ୍କର ପ୍ରକୃତ ସରକାର। ସେମାନଙ୍କ ଅର୍ଥରେ ପ୍ରଶାସନ ଚାଲୁଛି, ତେଣୁ ସେମାନଙ୍କୁ ସମ୍ମାନର ସହ ବ୍ୟବହାର କରିବା ଆମର ନୈତିକ ଦାୟିତ୍ୱ। ଏଥର ନାଗରିକମାନେ କୌଣସି ସେବା ପାଇଁ ସରକାରଙ୍କ ପଛରେ ଗୋଡ଼ାଇବେ ନାହିଁ। ଏହା ସହ ମହିଳାମାନଙ୍କ ଅଭିଯୋଗକୁ ପ୍ରଥମେ ଗୁରୁତ୍ୱ ଦିଆଯିବ ବୋଲି ସେ କହିଥିଲେ। 5Tକୁ ଭିତ୍ତି କରି ପ୍ରଶାସନକୁ ଅଧିକ କ୍ରିୟାଶୀଳ, ଦାୟିତ୍ୱ ସମ୍ପନ୍ନ କରିବା ଲକ୍ଷ୍ୟରେ ଆରମ୍ଭ ହୋଇଛି ମୋ ସରକାର କାର୍ଯ୍ୟକ୍ରମ।
ପାର୍ଲାମେଣ୍ଟାରିଆନ ହେବା ପାଇଁ ହେଲେ ପ୍ରଥମେ ଆମକୁ ରୁଲ୍ସ ଆଣ୍ଡ ବିଜନେସ୍ ସମ୍ପର୍କରେ ଅବଗତ ହେବା ଉଚିତ। ଗୃହ ଭିତରେ ରୁଲ୍ସ ଆଣ୍ଡ ବିଜନେସ୍କୁ ଆଧାର କରିକି କାର୍ଯ୍ୟକ୍ରମ ହୁଏ। ଦ୍ୱିତୀୟ କଥା ହେଉଛି, ଯାହା ଜାତିର ଜନକ ମହାତ୍ମା ଗାନ୍ଧୀ କହିଥିଲେ ପାର୍ଲାମେଣ୍ଟାରିଆନଙ୍କ ଉପରେ, ଲେଜିସ୍ଲେଟରଙ୍କ ଉପରେ।
ଆପଣମାନେ ଜାଣନ୍ତି, ଆଜି ବିଧାୟକମାନଙ୍କର ଯେଉଁ ପ୍ରଶିକ୍ଷଣ କାର୍ଯ୍ୟକ୍ରମ, ଆଜି ହେଉଛି ଦ୍ୱିତୀୟ ଦିବସ। ଆଜି ପ୍ରଭାବୀ ବିଧାୟକ, ଇଫେକ୍ଟିଭ ଲେଜିସ୍ଲେଟର କେମିତି ହେଇପାରିବେ, ସେ ବିଷୟରେ ଆଜି ଆଲୋଚନା ଚାଲିଛି।
ସରକାର ବିରୋଧୀ ଦଳମାନଙ୍କୁ କେମିତି ତାଙ୍କୁ ହଇରାଣ କରାଯିବ, କେମିତି କେସ୍ ଦିଆଯିବ, ଏଇଟା ତାଙ୍କର ସବୁବେଳେ ଯୋଜନା। ତ ଏଇ କଥାର କୌଣସି କିଛି ତଳ ସ୍ତରରେ କିଛି ତାର ଗୁରୁତ୍ୱ ନାହିଁ।
ବିଧାନସଭାରେ ବିଧାୟକଙ୍କ ପାଇଁ ଚାଲିଥିବା 2 ଦିନିଆ ପ୍ରଶିକ୍ଷଣ ଶିବିର ଆଜି ଦ୍ୱିତୀୟ ଦିନରେ ବିଧାୟକମାନେ କିପରି ପ୍ରଭାବିତ ହୋଇପାରିବେ ଏବଂ କିଭଳି କାମ କରିବେ ସେ ବିଷୟରେ ଆଜି ବିଧାୟକଙ୍କୁ ମନ୍ତ୍ର ଦିଆଯାଇଛି। ବିଧାନସଭାରେ ଯେତେବେଳେ ବଜେଟ୍ ଅଧିବେଶନ ବସେ, ସେତେବେଳେ ବିଧାୟକମାନେ କିଭଳି ଭାବେ ଭାଗ ନେବେ ଏବଂ ନିଜର ସୁଚିନ୍ତିତ ଗଠନମୂଳକ ମତାମତ ରଖିବେ ସେ ବିଷୟରେ ମଧ୍ୟ କୁହାଯାଇଛି। ବିଧାୟକମାନେ କିଭଳି ଲୋକପ୍ରିୟ, ସେମାନଙ୍କ କାମ ଜନାଦୃତ ହେବ, ସେ ନେଇ କୃଷି ଓ ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ ବିଧାୟକମାନଙ୍କୁ ପରାମର୍ଶ ଦେଇଥିଲେ। ପ୍ରାୟ 1 ଘଣ୍ଟା 45 ମିନିଟ୍ର ଅଭିଭାଷଣରେ ମନ୍ତ୍ରୀ ଅରୁଣ ସାହୁ ବିଧାୟକମାନଙ୍କୁ କହିଛନ୍ତି କି ନିଜକୁ ଫିଟ୍ ରଖ, ଆଗକୁ ହିଟ୍ ହେବ। ଟାଇମ୍ ମ୍ୟାନେଜମେଣ୍ଟର ମଧ୍ୟ ଟିପ୍ସ ଦେଇଛନ୍ତି ମନ୍ତ୍ରୀ ଅରୁଣ ସାହୁ। ଆଜି ଯଦି ନିଜ ପାଇଁ ସମୟ ନାହିଁ, ତାହେଲେ ଆଗକୁ ସମୟ ବି ଆପଣଙ୍କୁ ସମୟ ଦେବ ନାହିଁ ବୋଲି କହିଛନ୍ତି। କେବଳ ସେତିକି ନୁହେଁ, ନିୟମିତ ଜ୍ଞାନ ଆହରଣ କରି ବିଧାନସଭାରେ ବିଧେୟକ ପାସ୍ ବେଳେ ଉପସ୍ଥିତ ରହିବାକୁ କହିଛନ୍ତି। ଓଡ଼ିଶାର ବିକାଶ ନିମନ୍ତେ ସାଂସଦମାନଙ୍କୁ ବିଭିନ୍ନ ସଂସଦୀୟ କମିଟିରେ ସ୍ଥାନ ମିଳିଥିଲା। କେନ୍ଦ୍ରାପଡ଼ାର ସାଂସଦ ଅନୁଭବ ମହାନ୍ତିଙ୍କୁ ରେଳବାଇ ଓ ସହରାଞ୍ଚଳ ବିକାଶ ନିମନ୍ତେ ଅପରାଜିତା ଷଡ଼ଙ୍ଗୀଙ୍କୁ ଦାୟିତ୍ୱ ଦିଆଯାଇଛି। ଜୟନ୍ତୀ ସିହ୍ନାଙ୍କ ନେତୃତ୍ୱାଧୀନ ଫାଇନାନ୍ସ କମିଟିରେ ସ୍ଥାନ ପାଇଲେ ସାଂସଦ ପିନାକୀ ମିଶ୍ର ଓ ଅମର ପଟ୍ଟନାୟକ। ବାଣିଜ୍ୟ କମିଟିରେ ମଞ୍ଜୁଳତା ମଣ୍ଡଳ, ବୈଦେଶିକ ବ୍ୟାପାର କମିଟିରେ ସ୍ଥାନ ପାଇଛନ୍ତି କନ୍ଧମାଳର ସାଂସଦ ଅଚ୍ୟୁତ ସାମନ୍ତ। ଗୃହ ବିଭାଗ କମିଟିରେ ଯାଜପୁର ସାଂସଦ ଶର୍ମିଷ୍ଠା ସେଠୀ, ପରିବହନ ସଂସ୍କୃତି କମିଟିରେ ନବରଙ୍ଗପୁର ସାଂସଦ ରମେଶ ମାଝୀ, ବିଜ୍ଞାନ ପରିବେଶ ଜଙ୍ଗଲ କମିଟିରେ ଓଡ଼ିଶାର 3 ଜଣ ସାଂସଦଙ୍କୁ ଦାୟିତ୍ୱ ଦିଆଯାଇଛି। ସେହିଭଳି କୋଇଲା ଓ ଖଣି କମିଟିର କଳାହାଣ୍ଡି ସାଂସଦ ବସନ୍ତ ପଣ୍ଡା, ରାଜ୍ୟସଭା ସାଂସଦ ପ୍ରଶାନ୍ତ ନନ୍ଦଙ୍କୁ ଦାୟିତ୍ୱ ଦିଆଯାଇଛି। ଦିନକୁ ଦିନ ସମାଜ ଯେତେ ଆଗକୁ ଗଲେ ମଧ୍ୟ ଲୋକଙ୍କ ମନରୁ ହଟୁନାହିଁ ଅନ୍ଧବିଶ୍ୱାସ। ଏହି ଅନ୍ଧବିଶ୍ୱାସରୁ ମୁକୁଳି ପାରିନି ସମାଜ। ଗୋଟିଏ ମା ଆଉ ତାର 5 ବର୍ଷର ଝିଅକୁ ମାରି ଦିଆଯାଇଛି। ଏଭଳି ଏକ ନିନ୍ଦନୀୟ ଘଟଣା ଦେଖିବାକୁ ମିଳିଛି ସୁନ୍ଦରଗଡ଼ ଜିଲ୍ଲା ବଣାଇ ଉପଖଣ୍ଡ ଅନ୍ତର୍ଗତ ରାବଣଝୋଲି ଗାଁରେ। ଗାଁରେ ରହୁଥିବା ବିର୍ସା କେରକୋଟଙ୍କ ପତ୍ନୀ ଗାଙ୍ଗୀ କେରକୋଟଙ୍କୁ ଡାହାଣୀ ସନ୍ଦେହ କରି ବିର୍ସାର ପରିବାରକୁ ଲୋକ ଆକ୍ରମଣ କରିଥିଲେ। ବିର୍ସା ଜଙ୍ଗଲ ଭିତରକୁ ପଳାଇଥିଲା, ହେଲେ ଗାଙ୍ଗୀ ଓ 5 ବର୍ଷର ଝିଅ ହିଂସ୍ର ମଣିଷଙ୍କ କବଳରୁ ବଞ୍ଚି ନଥିଲେ। ପିଟି ପିଟି ଅତ୍ୟନ୍ତ ନିର୍ମମ ଭାବେ ହତ୍ୟା କରିଥିଲେ ଗାଁ ଲୋକେ। ଏନେଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ହେଲେ ମୃତ ଶରୀର ଏପର୍ଯ୍ୟନ୍ତ ମିଳିନଥିବା ସୂଚନା ମିଳିଛି।
ଚାନ୍ଦିପୁର ଥାନା ଅନ୍ତର୍ଗତ ରାବଣଝୁଲା ଗୋଟେ ହାମଲେଟ୍ ଅଛି ଆଉ ତାର ରେଭିନ୍ୟୁ ଭିଲେଜ୍ ହେଲା ଗାଇଡେଗା। ସେଇ ଗାଇଡେ ସେଠି 9 ତାରିଖ ଦିନ ରାତି ସନ୍ଧ୍ୟା 8:30ରୁ 9:10 ଭିତରେ ମର୍ଡ଼ର ହେଇଛି ବୋଲି ଗୋଟେ ଟେଲିଫୋନିକ୍ ଇନଫର୍ମେସନ୍ ପାଇଲା ପରେ 11 ତାରିଖ ଦିନ 11:30 ବେଳେ ପାଇଲା ପରେ ସେଇଟା ଭେରିଫିକେସନ୍ ହେଇଥିଲା। ଘଟଣାକ୍ରମେ ଜଣାପଡ଼ିଲା ସେଠି ରୁହନ୍ତି ବିର୍ସା କେରକେଟା, ତାଙ୍କ ସ୍ତ୍ରୀ ଗାଙ୍ଗୀ କେରକେଟା ଆଉ ଝିଅ 5 ବର୍ଷ ଝିଅ ସାବିନା କେରକେଟା।
ସେ ଗାଙ୍ଗୀ କେରକେଟା ଏବଂ ସାବିନା କେରକେଟାର ମର୍ଡ଼ର ହେଇଛି ବୋଲି ଖବର ଇନଫର୍ମେସନ୍ ହେଇଥିଲା। ଆଉ ତାଙ୍କୁ ଡାହାଣୀ ସନ୍ଦେହରେ ମର୍ଡ଼ର କରାହେଇଛି ବୋଲି ଇନଫର୍ମେସନ୍ ହେଇଥିଲା। ଭେରିଫାଏ କଲା ପରେ ଜଣାପଡ଼ିଲା ଘଟଣା ସତ।
ସନ୍ଦେହ କରିଥିଲୁ ପରେ ମାରିଦେଲୁ ଆଜ୍ଞା ତାଙ୍କର।
କ'ଣ ପାଇଁ ମାରିଲ? କ'ଣ ସନ୍ଦେହ କରୁଥିଲ ତାକୁ?
ସେ ଗାଁରେ ଟିକେ ଏମିତି ଆମେ ସନ୍ଦେହ କଲୁ, ମାରିଦେଲୁ।
ଡାହାଣୀ ବୋଲି କେମିତି ଜାଣିଲ ସେ ଡାହାଣୀ ବୋଲିକିନା?
ଏମିତି ଆମେ 2-3 ଦିନ ଭିତରେ ସେ ପେଟ ପୀଡ଼ା ହେଇଯାଇକିନା ମରିଯାଇଥିଲେ ନା ଲୋକଟା।
ଆଗକୁ ମଧ୍ୟ ଜାରି ରହିବ ଖବର। ବର୍ତ୍ତମାନ ଗୋଟେ ଛୋଟ ବ୍ରେକ୍ ନେବା। ବ୍ରେକ୍ ପରେ ରହିଛି ଆଉ କିଛି ଖବର।
ଡିବେଟ୍ରେ ରାଧା ମାଧବଙ୍କ ଅକାଟ୍ୟ ଯୁକ୍ତି,
କେବେ ଜାଗୃତିଙ୍କ ତର୍କ,
ପୁଣି ସ୍ୱୟଂ ପ୍ରକାଶଙ୍କ କାଉଣ୍ଟର କ୍ୱେଶ୍ଚିନ୍,
ଆଉ କେବେ ସୁପ୍ରିୟାଙ୍କ ବିତର୍କ,
ଦେବାଶିଷଙ୍କ କିଲର ସ୍ମାଇଲକୁ
ବିଜୟ ଲକ୍ଷ୍ମୀଙ୍କ ମାଇଣ୍ଡ ବ୍ଲୋଇଂ ଆଙ୍କରିଂ।
ଖବର ଦୁନିଆର ଏହି ଦମଦାର ସେଲିବ୍ରିଟିଙ୍କୁ
କିଏ ଦେଇପାରିବ ଟକ୍କର?
ଖୁବ୍ ଶୀଘ୍ର ଆସୁଛି ଲାଇଭ୍ ଓଡ଼ିଶାରେ।
ମୁଁ ହେବି ଆଙ୍କର।
ମୟୂରଭଞ୍ଜ ଜିଲ୍ଲା ବାରିପଦା ବସଷ୍ଟାଣ୍ଡରେ ଆଜି ସକାଳେ ବାରିପଦା ପୋଲିସ ମୟୂରଭଞ୍ଜ ଜିଲ୍ଲା ବାରିପଦା ବସଷ୍ଟାଣ୍ଡରେ ଆଜି ସକାଳେ ବାରିପଦା ପୋଲିସ ଚଢ଼ାଉ କରି ଦୁଇ ଜଣଙ୍କୁ ଗିରଫ କରିଛି। ସୂଚନା ଅନୁସାରେ, କଲିକତା ଯିବା ପାଇଁ ଦୁଇ ଜଣ ଯୁବକ ଟିକେଟ୍ କରୁଥିବା ସମୟରେ ମିନି ବସ୍ର କଣ୍ଡକ୍ଟର ସେମାନଙ୍କୁ ସନ୍ଦେହ କରି ପୋଲିସକୁ ଖବର ଦେଇଥିଲେ। ପୋଲିସ ସେମାନଙ୍କଠାରୁ 17 କେଜି ଗଞ୍ଜେଇ ଜବତ କରିବା ସହ ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି।
ମୁଁ ସୁନୀଲ କୁମାର ଦାସ, ସାଧାରଣ ସମ୍ପାଦକ, ମୟୂରଭଞ୍ଜ ବସ୍ ମାଲିକ ସଂଘ।
ଗଞ୍ଜେଇ ଜବତ ହେଇଛି, କେମିତି କ'ଣ ଘଟଣା ହେଇଛି?
ଏ ଦୁଇ ଜଣ ଲୋକ ବାରିପଦାରୁ କଲିକତା ବସ୍ରେ ଅଗ୍ରିମ ଟିକେଟ୍ କାଟିଥିଲେ, କଲିକତା ଯିବା ପାଇଁ ଅପେକ୍ଷା କରିଥିଲେ। ଯେତେବେଳେ କଲିକତା ବସ୍ ଯିବା ପାଇଁ ବାରିପଦା ବସଷ୍ଟାଣ୍ଡ ଲାଗିଲା, ଏମାନେ ଦୁଇ ଜଣ ପ୍ୟାସେଞ୍ଜର ଦୁଇଟି ପୁଡ଼ିଆ ସହିତ ବସ୍ରେ ଯେତେବେଳେ ଉଠିବାକୁ ଗଲେ, କଣ୍ଡକ୍ଟର ଡାଉଟ୍ କରି ପଚାରିଲେ, ପୁଡ଼ିଆରେ କ'ଣ ଅଛି? ସେମାନେ ସେଠୁ କହିଲେ ଯେ ନା, ଆମେ ମିସ୍ତ୍ରୀ କାମ କରୁ, ଏଇଟା ମିସ୍ତ୍ରୀ କାମ କରିବାର ସାମାନ ଅଛି। କଣ୍ଡକ୍ଟରକୁ ଡାଉଟ୍ ଆସିଲା, ସେ କହିଲା ତ ସାମାନ ଭଳିଆ ଲାଗୁନି। ତାପରେ ସେମାନଙ୍କୁ ଯେତେବେଳେ ଜୋର ଦେଉଛି, ସେ କଣ୍ଡକ୍ଟର ଅଲଗା ଲୋକକୁ ଇନଫର୍ମେସନ୍ ଦେଲା, ଆମର ଏଠି ଅଲଗା ଷ୍ଟାଫ୍ଙ୍କୁ, ଯେ ଭାଇ, ମୋତେ ଟିକେ ଡାଉଟ୍ ଲାଗୁଛି, ଆପଣ ଟିକେ ଦେଖନ୍ତୁ। ଆମର ଏଠି ଲୋକ ଯେତେ ବାରିପଦା ବସଷ୍ଟାଣ୍ଡ ଯେତେ ଷ୍ଟାଫ୍ ପଚାରିଲା ବେଳକୁ ଏମାନେ ଟିକେ ଥତମତ ହେଲେ, ତାଙ୍କ କଥାରେ କୌଣସି ଇଏ ରହିଲାନି, ତାଳମେଳ ରହିଲାନି। ସେଠୁ ଆମେ ଡାଉଟ୍ କଲୁ ଏବଂ ସସ୍ପିସନ୍ ଆଧାରରେ ମୁଁ ବାରିପଦା ଟାଉନ୍ ଥାନା ପୋଲିସକୁ ଆମେ ଖବର ଦେଲୁ ଯେ ଆଜ୍ଞା, ଟିକେ ଆସିକି ଆପଣଙ୍କ ଗ୍ରୁପ୍ ପଠେଇକି ଦେଖନ୍ତୁ ଏଇଟା କ'ଣ ଅଛି ଜିନିଷ।
ସ୍ୱାଧୀନତା ପରଠାରୁ ଆଜି ପର୍ଯ୍ୟନ୍ତ ଦେଶର ବିକାଶ ଯାତ୍ରାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଶାସନ କାଳରେ ଦେଶର ଗରିବ ସବୁଠୁ ବେଶୀ ଲାଭାନ୍ୱିତ ହୋଇଛି। ଶନିବାର ଭୁବନେଶ୍ୱରଠାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମ ସପ୍ତାହ ଅବସରରେ ବିଜେପିର ରାଜ୍ୟସ୍ତରୀୟ ସେବା ସପ୍ତାହ ଉଦ୍ଘାଟିତ ହୋଇଯାଇଛି। ପ୍ରଧାନମନ୍ତ୍ରୀ ଦେଶକୁ ପୁନଃ ନିର୍ମାଣ କରିବାର ଲକ୍ଷ୍ୟ ସେବା ସପ୍ତାହ ମାଧ୍ୟମରେ ସାକାର ହୋଇପାରିବ ଏବଂ ଏଥିପାଇଁ 150 କୋଟି ଲୋକଙ୍କୁ ନିଜେ ଦାୟିତ୍ୱ ନେଇ ପାଦେ ଆଗକୁ ବଢ଼ିବାକୁ ପଡ଼ିବ। ସେ କହିଛନ୍ତି ଯେ ଆସନ୍ତା 17 ତାରିଖ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 69 ବର୍ଷ ଅବସରରେ ଦେଶର ପ୍ରଧାନ ସେବକଙ୍କ ଆଦର୍ଶକୁ ସାମାନ୍ୟ ଲୋକ ପାଳନ କରିବା ନେଇ ଦଳ ପକ୍ଷରୁ ସେବା ସମାପ୍ତ ଅଭିଯାନ ଆରମ୍ଭ ହୋଇଯାଇଛି। ଏହି ଅଭିଯାନ ଆଜିଠାରୁ ଆରମ୍ଭ ହୋଇ ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ଚାଲିବ ଏବଂ ରାଜ୍ୟର ସବୁ ପଞ୍ଚାୟତ ସ୍ତରରେ ଏହା ଆୟୋଜନ କରାଯିବ। ଏହି ସପ୍ତାହ ଧରି ଚାଲିବାକୁ ଥିବା ଏହି କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଦେଶବାସୀଙ୍କୁ ଆହ୍ୱାନ କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଏହାଛଡ଼ା ଏହି ଆଦର୍ଶ ସପ୍ତାହକୁ ଗଣମାଧ୍ୟମରେ ଲୋକଙ୍କୁ ନିବେଦନ କରିବା ସହ ନିଜେ କରିଥିବା ସେବା କାମର ଫଟୋକୁ ମଧ୍ୟ ଫେସବୁକରେ, ଟ୍ୱିଟରେ ଛାଡ଼ିବା ସହ ବନ୍ଧୁମାନଙ୍କୁ ପ୍ରେରିତ କରିବା ପାଇଁ ଅନୁରୋଧ କରିଥିଲେ। ଭାରତୀୟ ସେନାଙ୍କ ଗୁଳିରେ ପାକିସ୍ତାନକୁ ମିଳିଛି ବଡ଼ ଝଟକା। ପାକ୍ ସେନା ଭାରତୀୟ ସୀମାରେ ପଶିବାକୁ ଉଦ୍ୟମ କରିଥିବା ସମୟରେ ଭାରତୀୟ ସେନା ଏହାର କଡ଼ା ଜବାବ ଦେଇଛନ୍ତି। ଜାମ୍ମୁ କାଶ୍ମୀର ହଜିପୁର ସେକ୍ଟରରେ ପାକିସ୍ତାନ ସେନା ବାରମ୍ବାର ଅସ୍ତ୍ରବିରତିର ଖୁଲମଖୁଲା ଉଲ୍ଲଂଘନ କରୁଥିଲା। ଏହାପରେ ଭାରତୀୟ ସେନା ଦୁଇ ପାକ୍ ସୈନ୍ୟଙ୍କ ଉପରେ ଗୁଳି ଚଳାଇଥିଲେ। ପରେ ପାକ୍ ସେନାର କିଛି ଅଫିସର ଧଳା ପତାକା ଧରି ଦୁଇ ଯବାନଙ୍କ ମୃତ ଶରୀରକୁ ନେଉଥିବା ଜଣାପଡ଼ିଛି। ମିଶନ ମଙ୍ଗଳ ରିଲିଜ୍ ହେବାର 4 ସପ୍ତାହ ମଧ୍ୟରେ ତାହାର ପ୍ରଭାବ ଦେଖାଯାଇଛି। ଫିଲ୍ମଟି ଭାରତରେ 200 କୋଟି 26 ଲକ୍ଷ ବ୍ୟବସାୟ କରିଛି। କିନ୍ତୁ ଏହା 200 କୋଟିରେ ସାମିଲ ହୋଇଥିବା ଅକ୍ଷୟ କୁମାରଙ୍କ ପ୍ରଥମ ଫିଲ୍ମ। ଏହି ଫିଲ୍ମ 3 ଦିନରେ 50 କୋଟି, 5 ଦିନରେ 100 କୋଟି, 11 ଦିନରେ 150 କୋଟି ଏବଂ 29 ଦିନରେ 200 କୋଟି ଆୟ କରି ଅକ୍ଷୟ କୁମାରଙ୍କୁ ହିଟ୍ କରାଇଛି। ମିଶନ ମଙ୍ଗଳ ଅଗଷ୍ଟ 15 ରିଲିଜ୍ ହୋଇଥିଲା। ଏହା ପୂର୍ବରୁ ସଲମାନ ଖାନଙ୍କ ଫିଲ୍ମ ଏକ ଥା ଟାଇଗର ଅଧିକ ବ୍ୟବସାୟ କରିଥିଲା, ଯାହାକୁ ମିଶନ ମଙ୍ଗଳ 200 କୋଟି ଆୟ କରି ରେକର୍ଡ ଭାଙ୍ଗିଛି। ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ପ୍ରଶିକ୍ଷଣ ଶିବିରରେ ବିଧାୟକଙ୍କୁ ମନ୍ତ୍ରୀ ଅରୁଣ ସାହୁଙ୍କ ଗୁରୁମନ୍ତ୍ର, ନିଜକୁ ରଖ ଫିଟ୍, ଆଗକୁ ହେବ ହିଟ୍, ଲୋକଙ୍କ ପାଇଁ କାମ କରିବାକୁ ପରାମର୍ଶ। କେନ୍ଦ୍ରୀୟ କମିଟିର ଓଡ଼ିଆ ସାଂସଦଙ୍କୁ ସ୍ଥାନ, ଅନୁଭବଙ୍କୁ ରେଳବାଇ, ପିନାକୀଙ୍କୁ ଫାଇନାନ୍ସ କମିଟିରେ ସ୍ଥାନ, ସହରାଞ୍ଚଳ ବିକାଶ କମିଟିରେ ଅଛନ୍ତି ଅପରାଜିତା। ଅନ୍ଧବିଶ୍ୱାସର କୁପରିଣତି, ଡାହାଣୀ ସନ୍ଦେହରେ ମା ଓ ଝିଅଙ୍କୁ ହତ୍ୟା କଲେ ଗାଁ ଲୋକେ। ସୁନ୍ଦରଗଡ଼ ଜିଲ୍ଲା ରାବଣଝୋଲି ଗାଁର ଘଟଣା। ସଫଳ ହେଲା ମିଶନ ବ୍ଲକ, 4 ସପ୍ତାହ ଭିତରେ କମାଇଲା 200 କୋଟି। 200 କୋଟି କ୍ଲବରେ ସାମିଲ ହୋଇଥିବା ଅକ୍ଷୟଙ୍କ ପ୍ରଥମ ସିନେମା।
ଅପଡେଟ୍ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.liveodishatv.com। ୟୁଟ୍ୟୁବରେ ଲାଇଭ୍ ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଆମ ଖବରକୁ ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ, ଯାହାଦ୍ୱାରା ସରକାର ଓ ପ୍ରଶାସନ ଚେତିବ ଆଉ ସାଧାରଣ ଲୋକଙ୍କ ସମସ୍ୟାର ଶୀଘ୍ର ସମାଧାନ ହୋଇପାରିବ। କମେଣ୍ଟ କରିବାକୁ ଭୁଲିବେ ନାହିଁ। ଆପଣଙ୍କ ମତାମତ ଆମକୁ ଆଉ ପାଦେ ଆଗକୁ ଯିବାକୁ ପ୍ରେରଣା ଦେବ। ନମସ୍କାର।